ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ଅଖିଳ ଚକ୍ର ଆନୁକୂଲ୍ୟରେ ସାରସ୍ୱତ ସମାରୋହ, ମକର ମିଳନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, କବିତା ପାଠୋତ୍ସବ, ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଅମରେଶ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଡକ୍ଟର ବଟକୃଷ୍ଣ ମହାପାତ୍ର, ଅଖିଳ ଚକ୍ର ରାଜ୍ୟର ସଭାପତି ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ଅଭିନେତା ଓ ଅଧ୍ୟାପକ ପ୍ରଦ୍ୟୁମ୍ନ ଲେଙ୍କା, ଅଧ୍ୟକ୍ଷା ବିନ୍ଦୁରେଖା ନାୟକ, ନନ୍ଦକିଶୋର ସାମଲ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ ଯେ ପୂଜ୍ୟ ପୂଜା ଭାରତୀୟ ସମାଜର ଏକ ମୁଖ୍ୟ ଅଙ୍ଗରେ ଅଖିଳ ଚକ୍ର ପ୍ରମୁଖ ଭୂମିକା ନିଭାଉଛି। ସମ୍ପାଦକ ହରେକୃଷ୍ଣ ପଣ୍ଡା ଉପସ୍ଥିତ ଥିଲେ। ରବୀନ୍ଦ୍ର କୁମାର ପରିଡ଼ା ଅତିଥି ପରିଚୟ ଦେଇଥିବା ବେଳେ ଗୌରାଙ୍ଗ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ସକାଳ ଅଧିବେଶନରେ ବ୍ୟାସକବି ଜୟନ୍ତୀ ସ୍ୱରଚିତ କବିତା ପାଠୋତ୍ସବରେ ଶତାଧିକ କବି କବିତା ପାଠୋତ୍ସବ କରିଥିଲେ। ଏଥିରେ ଆଳି ରାଜବାଟୀର ମୁଖ୍ୟ ପୁରୋଧା ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କବି ବନମାଳୀ ସେନାପତି, ଡକ୍ଟର ଶ୍ରୀହରି ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ଅମିତା ସିଂ, ଜିତେନ୍ଦ୍ର ବେହେରା, ସୁବ୍ରତ ଦାସ, ବରିଷ୍ଠ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଓ କବି, ନାଟ୍ୟକାର ଓ ଅଭିନେତା ପାର୍ଥସାରଥୀ ଦାସ ଓ ଗୌରାଙ୍ଗ ସ୍ୱାଇଁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଖିଳ ଚକ୍ର ମକର ମିଳନ କମିଟିର ସଭାପତି ତଥା ଅଧ୍ୟାପକ ଓ ନାଟ୍ୟକାର ପ୍ରାଧ୍ୟାପକ ପ୍ରସନ୍ନ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା।
ଗୁଣରେ ଲାଜୁକି ମୌନାବତୀ, କେମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି।
ଉନ୍ମୋଚନ ହୁଏ ଏବଂ ନୂଆ କବି ଲେଖକମାନଙ୍କର ବହିକୁ ଆଣି ଆମେ ମଧ୍ୟ ଉନ୍ମୋଚନ କରିବାର ସୁଯୋଗ ଦେଉ ଏବଂ ସେମାନେ କବିତାଠୁ ଏବଂ ତାଙ୍କ ସୃଷ୍ଟି ଯେଉଁ ସୃଷ୍ଟି ସର୍ଜନା, ଯେଉଁ ସାରସ୍ୱତ, ଏ ଦିଗରେ ଆମେ ପ୍ରୋତ୍ସାହିତ କରି ଦୀର୍ଘ ଦିନ ହେବ ଅକ୍ଷୟଚକ୍ର କାର୍ଯ୍ୟ କରି ଆସୁଅଛୁ।
ଯାଜପୁର ଜିଲ୍ଲାର ଏ ବରୁଣେଶ୍ୱର ପୀଠ, ବାବା ବରୁଣେଶ୍ୱରଙ୍କର ଏଠାରେ ବୁଦ୍ଧିଜୀବୀ ଜ୍ଞାନୀଗୁଣୀ ବ୍ୟକ୍ତିମାନଙ୍କର ଚିନ୍ତାଧାରାରେ ଦୀର୍ଘ ଦିନ ହେଲା ଅଖିଳ ଚକ୍ର ନାମରେ ଏକ ସାଂସ୍କୃତିକ ଅନୁଷ୍ଠାନ ଗଢ଼ା ହେଇଛି, ଯାହା ଏ ସମଗ୍ର ଅଞ୍ଚଳକୁ କେବଳ ଯେ ଏଠି ଖାଇବା ପିଇବା ନାଚକୁଦ କଥା ନୁହଁ, ବିଭିନ୍ନ କ୍ଷେତ୍ରରେ ସାହିତ୍ୟ, ସଙ୍ଗୀତ, ଦର୍ଶନ ଏବଂ ଶିକ୍ଷା ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀ ସହିତ ଏ ଅଞ୍ଚଳର ବରେଣ୍ୟ ଲେଖକ, ଶିକ୍ଷକ, କୃଷକ, ସମାଜସେବୀ ବିଭିନ୍ନ ଦିଗକୁ ଡାକି ସମ୍ବର୍ଦ୍ଧନା ଦେବା, ଏ ଅଞ୍ଚଳକୁ ବିଭିନ୍ନ ଦିଗରୁ ସମୃଦ୍ଧ କରୁଥିବାର ଅନୁଷ୍ଠାନ ହେଉଛି ଅଖିଳ ଚକ୍ର। ତେଣୁ ଏ ଅଖିଳ ଚକ୍ରରେ ଏତିକି ବିଶେଷତ୍ୱ ଯେ ଏଭଳି ଗୋଟେ ଅନୁଷ୍ଠାନ, ଏତେ ବ୍ୟାପକ, ଏତେ ପ୍ରସାରୀ, ସୁପ୍ରସାରୀ ଅନୁଷ୍ଠାନ ଅନ୍ୟ କେଉଁଠି ନାହିଁ, ଯେ କି ଏଥିରେ ସମଗ୍ର ଆଳି, ବିଞ୍ଝାରପୁର, ଦଶରଥପୁର ବା ବରୀ, କନିକା, ରାଜକନିକା, ପଟ୍ଟାମୁଣ୍ଡେଇ ଏନ ବିଭିନ୍ନ ଅଞ୍ଚଳର ଲୋକମାନେ ଏଠାରେ ଆସି ସମ୍ମିଶ୍ରିତ ହୋଇ କବିତା ପାଠ କରିବା, କେହି ସମ୍ବର୍ଦ୍ଧିତ ହେବା, କେହି ଏ ସମାଜକୁ ଦିଗ୍ଦର୍ଶନ ଦେବା, କେହି ନିର୍ଦ୍ଦେଶ ଆଦେଶ ଅନୁଶାସନକୁ ପାଳନ କରିବାକୁ ଶିଖିବାକୁ ପରାମର୍ଶ ଦେବା। ତେଣୁ ଏ ବାବା ବରୁଣେଶ୍ୱରଙ୍କ ପୀଠ ଏକ ମହାନ ସତୀଷ୍ଠ ପୀଠ। ତେଣୁ ଏ ପୀଠରୁ କେବଳ ଏତିକି, ଅଞ୍ଚଳବାସୀଙ୍କୁ ବରୁଣେଶ୍ୱର ରକ୍ଷା କରନ୍ତୁ। କେନ୍ଦ୍ରାପଡ଼ା, ଯାଜପୁର ଭଳି ସମଗ୍ର ଓଡ଼ିଶାବାସୀ ଆଜି ଏହି ମକର ସଂକ୍ରାନ୍ତି ଦିନରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ମୁଁ ନିବେଦନ କରୁଛି।
ସଂକ୍ରାନ୍ତି ଦିନ ଅଖିଳ ଚକ୍ରର ସ୍ୱନକ୍ଷତ୍ର ଦିବସ ପାଳନ କରାଯାଏ। ଏହି ଅବସରରେ ବହୁ କବି, ଲେଖକ, ପ୍ରତିଯଶା ସାହିତ୍ୟିକ, କଳାକାର, ସମାଜସେବୀ, ସମାଜ ସଂସ୍କାରମାନେ ରୁଣ୍ଡୀଭୂତ ହୁଅନ୍ତି। ସେମାନଙ୍କୁ ଆଜିର ଏହି ଅଖିଳ ଚକ୍ରର ମଞ୍ଚରେ ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁ। ଭଲ ପାଇବାର ଗୋଟିଏ ଫୁଲମାଳା ତାଙ୍କ ବେକରେ ପିନ୍ଧେଇ ଦେଉ। ଏହା ବ୍ୟତୀତ ଆଜିର ଏଇ ସାରସ୍ୱତ ମଞ୍ଚରେ ଯେ ପ୍ରତିଯଶା ମହାନ ଅତିଥିମାନଙ୍କର ଅଭିଭାଷଣ ସମସ୍ତଙ୍କୁ ମୁଗ୍ଧ କରିଥାଏ, ସ୍ତମ୍ଭୀଭୂତ କରିଥାଏ, ମନ୍ତ୍ରମୁଗ୍ଧ କରିଥାଏ। ବହୁ କବିମାନଙ୍କର ଏଠାରେ ସମାବେଶ ହୋଇ ସେମାନଙ୍କର କବିତା ଆବୃତ୍ତି ଦ୍ୱାରା ସାହିତ୍ୟ କ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା ଅଖିଳ ଚକ୍ର ଏହି ମାଧ୍ୟମରେ ସୃଷ୍ଟି କରିପାରିଥାଏ। ଅଖିଳ ଚକ୍ର ଅନୁଷ୍ଠାନ ଦୀର୍ଘ 50 ବର୍ଷ ଧରି ଇଏ ସାରା ସାଂସ୍କୃତିକ, ସାହିତ୍ୟ, ସମାଜ କ୍ଷେତ୍ରରେ ସେବା କରିବା କ୍ଷେତ୍ରରେ ଏହା ନିରନ୍ତର ଭାବରେ, ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଅଛି।
ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।